ଉଠୁଛି ପଡୁଛି ରାଜଧାନୀ ରାଜନୀତି। ଭୁବନେଶ୍ୱର ବିଜେଡିରେ କିଏ କରୁଛି ବିଶୃଙ୍ଖଳା? ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କଳି ତୁଟିବାର ନାଁ ନେଉନି। ପ୍ରଥମେ ଟିକେଟ ଲବି ତ ପରେ କର୍ପୋରେଟର କଳିକୁ ନେଇ ବିସ୍ଫୋରକ ବୟାନ। ଭୁବନେଶ୍ୱର ବିଜେଡିରେ ଅନ୍ତଃକନ୍ଦଳ ବିଭିନ୍ନ ସମୟରେ ପଦାରେ ପଡ଼ିଛି। କିଛିଦିନ ତଳେ ତ ଥାନାରେ ପହଞ୍ଚିଥିଲା ଦଳ ଭିତରର ବିବାଦ। ସୋମବାର ଗୋଟେ ପଟେ ଦଳର 25ରୁ 30 କର୍ପୋରେଟର ବସ୍ରେ ପୁରୀ ଲୋକନାଥ ଦର୍ଶନ କରିବାକୁ ଯାଇଥିଲେ ତ ଅନ୍ୟପଟେ 4 ବିଜେଡି ନେତାଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କଳି ପରେ କାରଣ ଦର୍ଶାଅ। ଭୁବନେଶ୍ୱର ବିଜେଡିରେ ଅନ୍ତଃକନ୍ଦଳ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ପକ୍ଷରୁ 4 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ସହ ବିଜେଡି ନେତା ରାକେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳର ନେତା ବିବେକ ସ୍ୱାଇଁଙ୍କୁ ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ସେ ନେଇ 15 ଦିନ ଭିତରେ ଉତ୍ତର ଦେବାକୁ ନୋଟିସ୍ରେ କୁହାଯାଇଛି। ଦଳରେ ଫାଟ ସୃଷ୍ଟି କରିନୁ। ନୋଟିସ୍ ହେବା ପରେ କେବେ ବି ବିଜେଡିରେ ଫାଟ ସୃଷ୍ଟି କରିନଥିବା କର୍ପୋରେଟର ଅମରେଶ ଜେନା କହିଛନ୍ତି। ଭୁବନେଶ୍ୱରରେ ଯାହା ଘଟିଛି ସମସ୍ତଙ୍କୁ ଜଣାଅଛି। ସମସ୍ତଙ୍କ ସହଯୋଗରେ ଦଳ ଏତେ ଉପରକୁ ଉଠିଛି। ବିଜେଡିରେ କେବଳ ନବୀନଙ୍କ ଗୋଟି ଚାଳନା କାମ ଦିଏ ବୋଲି ଅମରେଶ କହିଛନ୍ତି। ସେପଟେ ବିରଞ୍ଚି ନାରାୟଣ ମହାସୁପକାର ବି କୌଣସି ବିଶୃଙ୍ଖଳା କିମ୍ବା ଦଳ ବିରୋଧୀ କାମ କରିନଥିବା କହିଛନ୍ତି। ଖାଲି ସେମାନଙ୍କୁ ନୁହେଁ, ଅନ୍ୟମାନଙ୍କୁ ବି ନୋଟିସ୍ ହେଉ। ଯିଏ ଭୁଲ କରିଛି ସମସ୍ତଙ୍କ ପ୍ରତି ସମାନ ଆଇନ ଲାଗୁ ହେଉ। କେବଳ କର୍ପୋରେଟର ନୁହେଁ, ଅନ୍ୟମାନଙ୍କୁ ବି ନୋଟିସ୍ ହେଉ। ତଳୁ ଉପର ଯେଉଁମାନେ ଦାୟୀ ତାଙ୍କୁ ବି ନୋଟିସ୍ ହେଉ ବୋଲି ବିରଞ୍ଚି କହିଛନ୍ତି। ବସ୍ରେ ପୁରୀ ଗଲେ କର୍ପୋରେଟର। କର୍ପୋରେଟର କଳିକୁ ନେଇ ରାଜଧାନୀର ପାରଦ ବଢ଼ିଥିବା ବେଳେ 25ରୁ 30 କର୍ପୋରେଟର ଏକ ବସ୍ରେ ପୁରୀ ଯାଇଛନ୍ତି। ସେମାନେ ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କୁ ବିରୋଧ କରି ପୁରୀ ଲୋକନାଥ ମନ୍ଦିର ଦର୍ଶନ ପାଇଁ ଯାଇଥିବା କୁହାଯାଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବାକୁ ଲୋକନାଥ ମନ୍ଦିର ଯାଉଥିବା କହିଛନ୍ତି କର୍ପୋରେଟର। ହେଲେ ପ୍ରକୃତ କାରଣ ଭିନ୍ନ ବୋଲି ଚର୍ଚ୍ଚା ହେଉଛି। ଅମରେଶ ଓ ବିରଞ୍ଚିଙ୍କ ବିରୋଧରେ ବାକି କର୍ପୋରେଟର ଏକାଠି ହୋଇଥିବା କୁହାଯାଉଛି। କୁହୁଳୁଛି ପାଉଁଶ ତଳର ନିଆଁ। ନିର୍ବାଚନ ପୂର୍ବରୁ ହିଁ ଭୁବନେଶ୍ୱର ବିଜେଡିରେ ଅସନ୍ତୋଷର ନିଆଁ କୁହୁଳୁଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଅନନ୍ତ ଜେନା ଓ ଅମରେଶ ଜେନାଙ୍କ ମଧ୍ୟରେ ଟିକେଟ୍ ପାଇଁ ଟକ୍କର ତ ଏକାମ୍ରରେ ଅଶୋକ ପଣ୍ଡା ଓ ବିରଞ୍ଚି ନାରାୟଣ ମହାସୁପକାର ମୁହାଁମୁହିଁ ହୋଇଥିଲେ। ଶେଷରେ ଅନନ୍ତ ଜେନା ଓ ଅଶୋକ ପଣ୍ଡା ନିର୍ବାଚନ ଲଢ଼ିଲେ, ହେଲେ ବିଦ୍ରୋହର ଫଳ ଭୋଗିଲା ବିଜେଡି। ଏକାମ୍ର ବିଜେଡି ହାତରୁ ଗଲା ତ ଅଳ୍ପକେ ଜିତିଲେ ଅନନ୍ତ ଜେନା। ଏହାପରଠୁ ରାଜଧାନୀ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ନିଜ ପତିଆରା ବଢ଼ାଇବାକୁ ଦଳୀୟ କର୍ପୋରେଟରଙ୍କୁ ଭାଗ ଭାଗ କରିବାକୁ ଉଦ୍ୟମ କରୁଥିବା ଅମରେଶ ଜେନା ଅଭିଯୋଗ କରିଥିଲେ। ଏପରିକି ଦଳରେ ବିଭୀଷଣଙ୍କୁ ନେଇ ବୟାନ ଦେଇଥିଲେ। ଏହାପରେ ଭୁବନେଶ୍ୱରର ଏକ ହୋଟେଲରେ 24 ଜଣ ବିଜେଡି କର୍ପୋରେଟର ଏକାଠି ହୋଇଥିଲେ। କିଛିଦିନ ତଳେ ଶଙ୍ଖ ଭବନରେ ବସିଥିବା ବୈଠକରେ ଜୋରଦାର ହୋହଲ୍ଲା ହୋଇଥିଲା। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଥିଲେ ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ପରେ ଅଶୋକ ପଣ୍ଡା ଓ ରାକେଶ ପାତ୍ରଙ୍କ ନାଁରେ ଥାନାରେ ଫେରାଦ ହୋଇଥିଲେ ବିରଞ୍ଚିଙ୍କ ସମର୍ଥକ। ଦିନକୁ ଦିନ ଭୁବନେଶ୍ୱର କଳି ବଢୁଥିବା ବେଳେ ସମସ୍ତଙ୍କୁ ଏକାଠି ରଖିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।